ସୁବର୍ଣ୍ଣ ସୁଯୋଗ ଓଡ଼ିଶା ସରକାର ଏବେ ଘୋଷଣା କରିଛନ୍ତି ଓଡ଼ିଶାବାସୀ ପାଇଁ, ଓଡ଼ିଶାର ସମସ୍ତ ଗରିବ ପରିବାରକୁ ଘର ଯୋଗାଇ ଦେବା ପାଇଁ। ବ୍ଲକ ପ୍ରଶାସନ, ପଞ୍ଚାୟତ ପ୍ରଶାସନ ମିଳିତରେ ଗାଁ ଗାଁ ଯାଇକରି ମାନେ ଲିଷ୍ଟ ବନାବେ, ଯେନ୍ମାନେ ପ୍ରକୃତରେ ପାଇବାର ଯୋଗ୍ୟତା ଅଛି ଆଉ ଯେନ୍ମାନେ ପୁରା ଗରିବ ଅଛନ୍, ଯେନ୍ମାନେ ପୁରା ପାଇବାର କଥା ସେ ଘରଟା, ସେମାନଙ୍କର ଲିଷ୍ଟ ବନାବେ। ଆଉ ସେ ଲିଷ୍ଟକେ ଦେଇକରି ୬ ମାସ ଭିତରେ ସରକାର ଘର ଯୋଗାବେ। ଯଦି ଲିଷ୍ଟ ବନାଲା ବେଳକେ ଫିତର ଫାତର ଯଦି କରୁଛନ୍, ଯଦି ଫିତର ଫାତର କରୁଛନ୍ ବୋଲେ ସେ ଲୋକଟା ବି ଅଭିଯୋଗ କରିପାରବା କଲେକ୍ଟର ଅଫିସରେ, ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ବି ନେବେ ବୋଲିକିରି ବି ସରକାର କହୁଛନ୍। କେତେ ଲୋକର ଘର ବାକି ବି ଅଛି, ଯେନ୍ ଘରମାନେ ବାକି ଅଛି ସେ ଘରମାନେ ବନାବା ଲାଗି କହୁଛନ୍। ଆଜି କେତେ ଲୋକର ଘର, ପ୍ରାୟ 32ରୁ 33 ଲକ୍ଷ ଘର ଓଡ଼ିଶାରେ, ସରି, 32ରୁ 33 ହଜାର ଘର ଓଡ଼ିଶାରେ ବାକି ଅଛି ତେଲ୍, ଯେନ୍ମାନେ କି ବନାବା ଲାଗି ବାକି ଅଛନ୍, ଯେନ୍ମାନେ ନାଇଁ ବନାବା ତେଲ୍, ସେଟାକି ବି ସରକାର ନିର୍ଦ୍ଦେଶ ଦେଇଛନ୍ ବନାବା ଲାଗି। ଆଉ ବହୁତ କମ୍ ଦିନ ଭିତରେ ହିଁ ସମସ୍ତେ ଘର ପାଇଯିବେ, ୬ ମାସ ଭିତରେ। ଆଉ ଯାର୍ ପାଖେ ଜମି ନାଇଁନ କି ଘର ନାଇଁନ କି ସରକାରୀ ଜାଗାରେ ସେ ରହୁଛି, ସରକାର ତାହାକୁ 4 ଡିସମିଲ୍ ଜମି ବି ଦେବେ, ତା ସାଙ୍ଗେ ଘର ବି ବନେଇଦେବେ। ଘର ସାଙ୍ଗେ ସାଙ୍ଗେ ପାନୀୟ ଜଳର ସୁବିଧା କରିବେ, ଇଲେକ୍ଟ୍ରି ବି ଯୋଗାଇ ଦେବେ, ତାର୍ ସାଙ୍ଗେ ତାର୍ ପାଖେ ଖେଲ ପଡ଼ିଆର ବି ବ୍ୟବସ୍ଥା କରିବେ। ସେଥିଲାଗି ସମସ୍ତଙ୍କୁ ଅନୁରୋଧ କରାହେଉଛି ଯେ କେନ୍ସି ବି ପ୍ରଶାସନ, ବ୍ଲକ ପ୍ରଶାସନ କିମ୍ବା ପଞ୍ଚାୟତ ପ୍ରଶାସନ ହଉଛନ୍, ତାଙ୍କର ସହଯୋଗ କରୁନ୍। ଆଉ ତାଙ୍କର ସହଯୋଗ ମାଧ୍ୟମରେ ନିଜର ଗାଁରେ ଯେନ୍ମାନେ ପାଇବାର କଥା, ଯୋଗ୍ୟତା ଅଛି, ଯେନ୍ମାନେ ପ୍ରକୃତରେ ଗରିବ ଅଛନ୍, ଯେନ୍ମାନଙ୍କର ପାଖେ ବାସଗୃହ ନାଇଁନ, ଯେନ୍ମାନଙ୍କର ପାଖେ ରହିବାର ସୁବିଧା ନାଇଁନ, ଯେନ୍ମାନଙ୍କର ପାଖେ ଜମି ଘର ନାଇଁନ, ସେମାନଙ୍କର ଚିହ୍ନଟ କରାଉ, ସେମାନଙ୍କର ନାଁ ବାଲେ ସମସ୍ତେ ମିଶିକିରି ଆମେ ଦଉଁ। ସେମାନେ ପ୍ରକୃତରେ ଘର ପାଇବାର ଯୋଗ୍ୟତା ଅଛି ବୋଲେ ସେମାନେ ପାଉନ୍। ଏତାରୁ ହିଁ ଭଲ୍ ଜିନିଷ ଆଉ କିଛି ନାଇଁନ। ସରକାରକେ ବହୁତ ବହୁତ ଧନ୍ୟବାଦ। ଆମେ ତ ଧନ୍ୟବାଦ ଦେବାର କଥା। ବହୁତ କମ୍ ଦିନ ଭିତରେ ଆମର ଓଡ଼ିଶାବାସୀର ସମସ୍ତ ମାଟି ଘରରୁ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେଉଛନ୍।